ସପ୍ତବାରଣ ପୀଠ ମଧ୍ୟ କୁହାଯାଇଥାଏ। ପଞ୍ଚଦଶୀ ତ ଗୋଟି ଶକ୍ତିପୀଠ, 19 ଗୋଟି ଶିବପୀଠ ଓ 16 ଗୋଟି ମହାପୀଠ, ଏପରିକି ମୋଟ 70 ଗୋଟି ପୀଠକୁ ଗ୍ରହଣ କରି ଉତ୍କଳ ଏକ ଶକ୍ତିମଣ୍ଡଳ ଭାବରେ ଚନ୍ଦ୍ର ପ୍ରଖ୍ୟାତ। ସରସ୍ୱତୀ ସରଦୀପରେ ମହାହର ଚଣ୍ଡିକା। ଆହା, ମହାପ୍ରଭୁଙ୍କର କର୍ପୂର ଆରତୀ ମଧ୍ୟ ହେଲାଣି। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିं ପ୍ରଜାं ବହୁଳା ମେ କରତ୍तो न ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନେ ଦେବତା, ବାतो ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁतो ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଓಂ କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ, ସନ୍ଧ୍ୟାକାଳୀନ କର୍ପୂର ଆରତୀ ମହାପ୍ରଭୁଙ୍କର ପାଖରେ ଅର୍ପଣ ସରିଯାଇଛି। ତାପରେ ନୃସିଂହ ଭଗବାନ, ନୃସିଂହ ଭଗବାନ ପରେ ପରେ ମହାପ୍ରଭୁଙ୍କର ପାଖରେ ସେଠାରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି, ତାଙ୍କୁ ଆଳତୀ। ତାପରେ ପରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଆଳତୀକୁ ମଧ୍ୟ ଆପଣମାନେ ଦର୍ଶନ କରିବେ। ସେ ଆଳତୀକୁ, ଯେଉଁ ଆଳତୀ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଏ ଆଳତୀ କର୍ପୂର ଆଳତୀ କାହାକୁ କରାଯାଉଛି ନା ସେଇଠାରେ ହିଁ ରହି ସ୍ମରଣ ପୂର୍ବକ ମହାଦେବୀଙ୍କୁ ହିଁ ଚିନ୍ତନ କରି ସେ ପ୍ରଦାନ କରାଯାଉଛି। ଅପୂର୍ବ ଦୃଶ୍ୟରେ ଆପଣ ଅବଲୋକନ କରୁଥିଲେ। ତାପରେ ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆରତି ପ୍ରଦାନ କରାଯିବ। ହସ୍ତ ଧୌତନ କରୁଛନ୍ତି, ତାପରେ ପଞ୍ଚବାତିକୁ ମଧ୍ୟ ଲଗାଇ ଦେଲେଣି। ଆହା, ଅପୂର୍ବ ଭାବରେ ଗୋଟିଏ ଗୋଟିଏ ଆଳତିକୁ ମଧ୍ୟ ଲଗାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ। ତାପରେ ତାକୁ ବୀକ୍ଷଣାଦି ସଂସ୍କାର ମଧ୍ୟ କରିସାରିଲେଣି। ବୀକ୍ଷଣାଦି ସଂସ୍କାର କରି ଦେଖୁଛନ୍ତି କିପରି ଭାବରେ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ମଧ୍ୟ ଟେକି ଦେଉଛନ୍ତି। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ॐ ଅଗ୍ନିମୀଳେ ପୁରହିतं ଯଜ୍ଞସ୍ୟ ଦେବହୁତ୍ତିଜं ହୋତାରं ରତ୍ନଧାତମम् ଅଗ୍ନି ଆୟାହି ବେଦୟେନୁନାନୁହବ୍ୟଜାତये ନିହୋତାं ସସ୍ୟ ବର୍ଷେ। ॐ ଚନ୍ଦ୍ରମା ମନସୋ ଜାତଚକ୍ଷୋः ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଓಂ ଚନ୍ଦ୍ରମା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ କିପରି ଭାବରେ ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଅପୂର୍ବ ଭାବରେ ଆରତି ପ୍ରଦାନ କରିଦେଉଛନ୍ତି। ଆହା, ମହାପ୍ରଭୁଙ୍କର ଏଇ ଆରତିକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆର୍ଥିମାନେ ମହାପ୍ରଭୁଙ୍କର ଆର୍ଥି ଅର୍ଥାର୍ଥୀ ଅର୍ଥାର୍ଥୀ ଜିଜ୍ଞାସୀ ଆର୍ଥିମାନେ ମହାପ୍ରଭୁଙ୍କର ଯିଏ ଭଲ ଭାବରେ ମହାପ୍ରଭୁଙ୍କୁ ହିଁ ଚିନ୍ତା କରେ, ସିଏ ହିଁ ମହାପ୍ରଭୁଙ୍କର ହିଁ ଏଇ କଥାକୁ ଜାଣିପାରିଥାଏ। ଅପୂର୍ବ ଭାବରେ ସେ କିପରି ଭାବରେ ମଧ୍ୟ ଆରତି କରିଦେଉଛନ୍ତି। ଇଏ ଅଗ୍ନି ଦ୍ୱାରା ସେବା ମହାପ୍ରଭୁଙ୍କର ପାଖରେ ସେବକ ପ୍ରଦାନ କରୁଥିଲେ। ତାପରେ ପରେ ନୃସିଂହ ଭଗବାନଙ୍କର ପାଖରେ ଆରତି, ତାପରେ ମହାପ୍ରଭୁଙ୍କର ମଧ୍ୟ ସେ ନୃସିଂହ ଭଗବାନଙ୍କର ଆରତି ସରିସାରିଲା ପରେ ମହାପ୍ରଭୁଙ୍କର।